ମାଉସୀ?
ଖାଇବାଟା ବଢିଆ ଲାଗୁଥିଲା, ଭାରି ସୁଆଦିଆ ହେଇଥିଲା।
କୋଉ ଖାଇବା କଣ? ତମେ କଣ ଥାଳି ଫୋପାଡ଼ି ଦେଲ?
ଆରେ, ମୁଁ ଖାଇବା ଗୋଟେ ବଢିଆ ଖାଇବା ତିଆରି କରିଥିଲି, ଖାଇଦେଲି। ଗୋଟେ କାଇଁ କହୁଥିଲି ମୁଁ, କେତେ ସୁଆଦିଆ ହେଇଥିଲା।
ମାଉସୀ, ତାହେଲେ ଆଜି ତମେ ଖାଇଛ?
ହଁ।
ସେଇ ବାଉଳାରେ ତମ ଘରର ଷ୍ଟିଲ ଥାଳିଆଟାକୁ ଫୋପାଡ଼ି ଦେଲ।
ଷ୍ଟିଲ ଥାଳି?
ନିଅ ମାଉସୀ, ମୁଁ ଗୋଟେଇକି ଆଇଲି ତମ ଥାଳିଟା।
ଆଲୋ ମା।
ମାଉସୀ, କି ଟେଷ୍ଟ ଖାଇବା ବନେଇଥିଲ କି ଥାଳିଟାକୁ ଫୋପାଡ଼ି ଦେଲ? କଣ ବନେଇଥିଲ?
ସେ ସଇଲାଣି ନା, ଆଉ କଣ ଅଛି?
नहीं ए हे।
ଆମେ ଖାଇସାରିଲାଣୁ ନା ଆଉ।
ମୋ ପାଇଁ ଟିକେ ହଉ ହଉ।
ନାଇଁ ନାଇଁ ନାଇଁ, ଆଉ ଏଇନା ହେଇବ, ମୁଁ ବନେଇ ସାରିଲାଣି, ଆଉ ବନେଇ ଖାଇସାରିଲାଣି, ଆଉ ହବନି, ନାଇଁ।
ମାଉସୀ, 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 ମୋ ପାଇଁ ଟିକେ, ମାଉସୀ, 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 ମାଉସୀ।
ନାଇଁ ନାଇଁ, ତୁ ମୋ ଗୋଡ ଛାଡ, ଛାଡେ, ନାଇଁ ତୁ ଛାଡେ, ଆଉ ହେଇପାରିବନି, ସରିଲାଣି ସବୁ। ଆରେ, ମୁଁ ତ ସବୁ କରିକି ଯେତେ ମସଲା ମସଲି ଥିଲା ସବୁ ମୋର ଶେଷ ହେଇଗଲାଣି। ଆଉ କଣ ଅଛି ମାଉସୀ ପାଖେ ମସଲା? ଆଉ ନାହିଁ। ତାପରେ ଏଇନା ବିନି, ଗାଜର, କାଜୁ, ଖିସମିସି, ପନିର ସବୁ ଏଇନା ଦରକାର।
ମାଉସୀ, ଦେଖ କଣ ନେଇକି ଆସିଲି।
ବୋପାଲୋ।
ଟପଟା ବସେଇକିରି ପାଣି ଦେଇଦେଲି। ପାଣି ଗରମ ହେବା ପୂର୍ବରୁ ଆଗ କଞ୍ଚା ମସଲା, ଗୋଟା ମସଲା ସବୁ ପକେଇବା ହବ। ଏବେ ବିରିୟାନୀ ଚାଉଳଟାକୁ ଧୋଇକିରି ପକେଇବା। ପାଣି ଦେଲି, ଚାଉଳ ପକେଇଲି। ଟିକେ ଅଳ୍ପ ହାଲକା ଲୁଣ ଟିକେ ଆଗ ପକେଇବା। ଚାଲେ, ଏବେ ସେଟା ଖାଲି ଅନଉଛୁ, ଦେଖୁନୁ, ରୋଷେଇ ଶିଖୁନୁ। ରିଫାଇନ ତେଲ ପକେଇଲି 100 ଗ୍ରାମ। ତା ଦେହରେ ସବୁ ଆମେ ଛଣାଛଣି କରିବା, ହେଲା।
ଗାଜର ଆଉ ବିନ୍ସ ସବୁ ଛଣା ହବା। ଆଉ ମାଉସୀ, ମୁଁ ରୋଷେଇ ଶିଖିଲେ ଫାଇଦା କଣ?
ଆରେ ଭଲ, ପୁଅ ପିଲାମାନେ ରୋଷେଇ ଶିଖିଗଲେ, ଘରର ବୋହୂ ପିଲା ଆସିଲେ, ଇଏ ଆସିଲେ କି ମେସ୍ କୋଉଠି କରିକି ରହିଲ କି ଆଉ ଯେ ତାଙ୍କୁ ସବୁ ସାହାଯ୍ୟ କଲେ ଭଲ, ଆଉ କଳି ଝଗଡା ଘରେ ହବନି। ସେମାନଙ୍କୁ ଯଦି ସାହାଯ୍ୟ କରିବେ ପୁଅମାନେ।
ଆଚ୍ଛା, ମୋ ସ୍ତ୍ରୀର ଯେତେବେଳେ ଦେହ ଖରାପ ହବ, ମୁଁ ସେତେବେଳେ
ରୋଷେଇ ବାସ କରିକି ଦବୁ, ବହୁତ ଖୁସି ହବ।
ନା ମାଉସୀ, ମୁଁ ଏତେ ପରିଶ୍ରମ କରିପାରିବିନି, ମୁଁ କିଣିକି ଆଣି ଖାଇଦେବି। ହଁ, ନାଇଁ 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 ନାଇଁ, ମୁଁ ଶିଖିବି, ଶିଖିବି ମାଉସୀ, ଶିଖିବି।
ଦେଖେ, ଗାଜର ହେଇ ଆସିଲାଣି, ଆକୁ ସବୁ କାଢିଦେ। କ୍ୟାପସିକମ ପଇଲା। ଏଥରକ ବିନି ପକେଇ ଛାଣିବା।
ମାଉସୀ, ଏତେ ସବୁ କରୁଛ ଯେ ୟା ନାଁଟା କଣ କହୁନ?
କଣ ନାଁ କଣ ପାଇବ? ନା, ଖାଇବାଟା କେମିତି ହବ ସେଇଟା ଜାଣିବା ଦରକାର। ପନିରଟା ବାଦାମ କଲର ହେବା ପର୍ଯ୍ୟନ୍ତ ଛାଣିବା। ଏବେ କାଜୁ କିସମିସ ଛାଣିବା। ଏବେ ଚାଉଳ ପକେଇଲି।
ମାଉସୀ, ୟା ନାଁଟା ତାହେଲେ କଣ ପୁଣି?
ଛଣାଛଣି ପନିର, କ୍ୟାପସିକମ ସବୁ ଛଣାଛଣି କରି ରଖିଥିଲେ, କାଜୁ, ତାକୁ ସବୁ ଆ ଦେହରେ ଆଡ୍ କରିବା। ଏମିତି ପକେଇବା ସବୁ। ଏଇଟା ଘିଅ, ଭଲ ଘିଅ, ଭଲ ଘିଅ 2 ଚାମଚ ଏମିତି ତା ଦେହରେ ପକେଇଦବ, ବୁଲେଇଦବ ଏମିତି ଏମିତି ଚାରିଆଡ଼େ ବୁଲେଇ। ଯେହେତୁ ଶ୍ରାବଣ ମାସ, ମୁଁ ୟାକୁ ସାଧାରେ ବନେଇଛି। ତମେ ଘରେ ଯୋଉ ଆଇଁଷ ତରକାରୀ କରିଥିବେ ମା ମାନେ, ଚିକେନ ହଉ, ମଟନ ହଉ, ଅଣ୍ଡା ହଉ, ଯାହା ହଉ, ତା ଦେହରେ ୟାକୁ ମଡେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ।
ଦେଖ ସାଙ୍ଗମାନେ, ମାଉସୀ ଆଜି ବନେଇଛନ୍ତି ପନିର ଫନିର ଯାହା ପକେଇ ସବୁ ଯାଛାତା କରିକି କଲେ। ଏବେ ଖାଇଲା ପରେ ମୁଁ କହିବି ମାଉସୀଙ୍କ ହାତ ରନ୍ଧାଟା କେମିତି ଲାଗୁଛି ଆଉ ଏ ଆଇଟମ୍ ନାଁଟା କଣ।
खत्म, bye bye, tata, good bye, गया।